ତାର ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ମୌଳିକ ସୁବିଧାରୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଗ୍ରାମୀଣ ମହିଳାମାନେ ବଞ୍ଚିତ ହୋଇଛନ୍ତି। କେନ୍ଦ୍ର ସରକାରଙ୍କ ତରଫରୁ ଅବା ରାଜ୍ୟ ସରକାରଙ୍କ ତରଫରୁ ଗ୍ରାମୀଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର ଯୋଜନାରେ ଗୃହ ତ ଦିଆଯାଉଛି, କିନ୍ତୁ ସେମାନଙ୍କର ଯେଉଁ ମୌଳିକ ପାଣି ଓ କରେଣ୍ଟ ଭଳି ନିତ୍ୟ ବ୍ୟବହାର୍ଯ୍ୟ ଆବଶ୍ୟକୀୟ ସୁବିଧାରୁ ବଞ୍ଚିତ ରହିଛନ୍ତି ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ପାତ୍ରୀ ପଞ୍ଚାୟତର ବରଗଛ ଗୁଡ଼ାର ଗ୍ରାମୀଣ ମହିଳାମାନେ। ସେମାନେ ଅଭିଯୋଗ କରିଛନ୍ତି, ଦୀର୍ଘ ବର୍ଷ ଧରି ଦୀର୍ଘ 3 ବର୍ଷ ଧରି ସେମାନେ ମୁଣ୍ଡାଗୁଡ଼ାରୁ ଜମିହୀନ ଯୋଜନାରେ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା ଓ ବିଜୁ ପକ୍କା ଘର ଯୋଜନାରେ ସୁବିଧା ପାଇଛନ୍ତି, କିନ୍ତୁ ପାଣି ଓ ଇଲେକ୍ଟ୍ରିକ୍ ସମସ୍ୟା ସେମାନଙ୍କୁ ବହୁତ ଦୁଃଖ ଦେଉଛି। ତେଣୁ ସେମାନେ ଅଭିଯୋଗ କରିଛନ୍ତି, ସ୍ଥାନୀୟ ବିଧାୟକ, ସରପଞ୍ଚ, ପ୍ରଶାସନିକ ଅଧିକାରୀ ସମସ୍ତଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେ ମଧ୍ୟ ସେମାନଙ୍କର ସୁବିଧା ହୋଇପାରୁନାହିଁ। ଆସନ୍ତୁ ସିଧାସଳଖ ପଚାରି ଦେଖିବା ବରଗଛିଆ ଗୁଡ଼ାର ଜଣେ ମହିଳାଙ୍କୁ।
ସବୁ ତାନ ତ ଗଲୁ ବେ, ନବରଙ୍ଗପୁର ଗଲୁ ବେ, ତୋର କାଇଟାଲେ ପାପଡ଼ାହାଣ୍ଡି କାଇଟାଲେ ବୋଲ ଭାଇ ନାଇଁ ଜାନୁ ଏତିକୁନି ଗଲୁ ବେ। ସବୁ ତାନେ ଗଲୁ ବେ, ବୋରିଂ କାଜେ ଗଲୁ ବେ, ନାଇଁ ଦେছে ବୋରିଂ। ସରପଞ୍ଚ ଲଗେ ମିଶା ଗଲୁ, ସରପଞ୍ଚ ଲଗେ ଗଲା ମିଶା ଦିଲେ ଗୋଟେ ଦିନ ପାନି ନେବାଟା ବେଟେଲା ଆରି ମାସକ ଭିତରେ କରିଦେବି ବଲଲା। ମାସେ ଲାବେ କି ବରଷ କାଲେ ଲାବେ ନାଇଁ। ବୋରିଂ ନାଇଁ ଆଇସିছে କି ବୋରୱେଲ ନାଇଁ ଆଇସିছে। ଆମକେ ଲାଇନ ନାଇଁ, କାଇଟା ନାଇଁ। ଚାରିଟା ଦାରେ ରାନ୍ଧବୁଛେ ଆର୍ ବେଲା ବେଲି ଖାଇ କରି ଯାର ଘରେ ସେରେ ବୁଛେ। ଅନ୍ଦ ଆଜିକାଲି ଆର୍ କିଡ଼ା ମାକଡ଼ା କୋନ ଲଗେ ବସୁ, କୋନ ଲଗେ ଉଠୁ, ଅନ୍ଧାର ଲଗେ। ବେଲା ବେଲି ଖାଇବୁ, ବେଲା ବେଲି ଶୋଇବୁ। କୁନା ଲଗର ଲଗାରି ଖାଇ 10-12 ଘର ଲଗ 20 ଘର ଲଗ ରେଲା ଲୋ। ବୋରିଂ ଆଇଲେ ତ ଇତର ପାନି ଖାଇବୁ, ବେଡ଼ାର କଡ଼ାର ପାନି ଖାଇବୁ। ଆଜି ନି ରେବୁ ପାନି, କାଲିକେ ନୁ ଆର୍ କାଲିକେ ଆନକେ ଆଇବୁ। କାଲିକେ ଆର୍ ଅନ୍ଧାର ରାତିଲେ କୋନ ଲଗାଇବୁ ତା ନେଲା ପାନି ତ ଖାଇବୁ। ବର୍ଷା ମାସେ ଖାଇଦେବୁ। ଏ ଘର ଦେବାକେ ଜାନଲା ସରକାର, ଆମକେ ବୋରିଂ ଦେବାକେ ନାଇଁ ଜାନିଛେ। ସରକାର ମାତ୍ର ଆମକେ ଘର ଦେଲା।
ମୁଁ ଆମର କ୍ୟାମେରାମ୍ୟାନକୁ କହିବି, ଏଇଠର ଯେଉଁ ଏଇ ବରଗଛିଆ ଗୁଡ଼ାର ମହିଳାମାନେ ଯେଉଁ ବ୍ୟବହାର କରୁଛନ୍ତି ପାଣି, ତାର ଅବସ୍ଥା ଟିକେ ଦେଖେଇବେ। କରୋନା ସମୟରେ ସଂକ୍ରମଣର ଭୟ ବହୁତ ରହିଥିବା ବେଳେ ଏଭଳି ଅସ୍ୱଚ୍ଛକର ପରିସ୍ଥିତିର ପଥର କୁଆଁରୀରୁ ପାଣି ନେଇ ସେମାନେ ଜୀବନ ଅତିବାହିତ କରୁଛନ୍ତି। ତେଣୁ ସମସ୍ତ ଗ୍ରାମର ମହିଳାମାନେ ସରକାରଙ୍କୁ ବିନମ୍ର ନିବେଦନ କରୁଛନ୍ତି କି ସେମାନଙ୍କର ପାଣି ଓ ଇଲେକ୍ଟ୍ରିର ସମସ୍ୟା ସମାଧାନ କେବେ କରିବେ ଆଶା ବାନ୍ଧି ବସି ରହିଛନ୍ତି। ବରଗଛିଆ ଗୁଡ଼ାରୁ ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଗୁରୁପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।